କ୍ୟାନ୍ସର ବିରୋଧରେ ଓଡ଼ିଶାର ଯୁଦ୍ଧଂଦେହୀ ଡାକରା। ଆଜି ଲୋକାର୍ପିତ ହେବ ବାଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋ ଭ୍ୟାଲି 2 ନିର୍ମିତ ହୋଇଛି 750 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ମାଗଣାରେ ଚିକିତ୍ସା ପାଇଁ 25% ବେଡ୍। ରାଜ୍ୟ ପରିବହନ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍। ଆଜି 13 ଜିଲ୍ଲାର 20 ଆମ ବସ୍ଷ୍ଟାଣ୍ଡକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଧୁନିକ ଓ ସ୍ମାର୍ଟ ଭାବରେ ନିର୍ମାଣ ହୋଇଛି ବସ୍ଷ୍ଟାଣ୍ଡ। ଯାତ୍ରୀ, ଡ୍ରାଇଭର ଓ ସହକାରୀ କର୍ମଚାରୀଙ୍କ ପାଇଁ ରହିଛି ସବୁ ସୁବିଧା। ଉପକୃତ ହେବେ କୋଟିଏରୁ ଅଧିକ ଲୋକ। ଆଜି ଓଡ଼ିଶା ଆସିବେ ନିର୍ବାଚନ କମିଶନର। ସିଇସି ରାଜୀବ କୁମାରଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ର ଗସ୍ତ। ନିର୍ବାଚନ ପରିଚାଳନା ନେଇ କରିବେ ସମୀକ୍ଷା। କାଲି ରାଜନୈତିକ ଦଳ, ଡିଇଓ, ଏସ୍ପି, ସିପିଙ୍କ ସହ ଆଲୋଚନା। 17ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଓ ଡିଜିପି ସହ ଅନୁଧ୍ୟାନ। ଜୋର ଧରିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ। ଗତକାଲି କେନ୍ଦ୍ର ସହିତ ହୋଇଥିବା ଆଲୋଚନା ବିଫଳ। ଆଜି ବି ଦୁଇ ଚାଷୀ ନେତାଙ୍କୁ ଡାକିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଦୋଳନକୁ ବନ୍ଦ କରିବାକୁ ପୋଲିସର ଲୁହ ବୁହା ଗ୍ୟାସ୍ ପ୍ରୟୋଗ, ରବର ବୁଲେଟ୍ ମାଡ଼ ହୋଇଥିବା ଅଭିଯୋଗ। ଶତାଧିକ ଚାଷୀ ଆହତ। ଆଜିଠୁ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ମାର୍ଚ୍ଚ 13 ଯାଏଁ ଦଶମ ଓ ଏପ୍ରିଲ 2 ଯାଏଁ ଯୁକ୍ତ ଦୁଇ ଏକ୍ଜାମ୍। ସକାଳ 10ଟା 30ରୁ ପରୀକ୍ଷା ଆରମ୍ଭ। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 39 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଫେକ୍ ନ୍ୟୁଜ୍ ଓ ଗୁଜବ ପ୍ରତି ସଚେତନ ରହିବାକୁ ସିବିଏସ୍ଇର ଅପିଲ। ଗୋଷ୍ଠୀ ସଂଘର୍ଷରୁ ନିର୍ମମ ହତ୍ୟା। ଟ୍ରାକ୍ଟର ଚଢ଼ାଇ ଜଣଙ୍କୁ ମାରିଦେଲେ ଅଭିଯୁକ୍ତ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ରାଧାକୃଷ୍ଣପୁର ଗାଁର ଘଟଣା। ମୃତକ ସୁଶାନ୍ତ ରଣା। ପୂର୍ବ ଶତ୍ରୁତାରୁ ଦୁଇ ପରିବାର ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଦୁଇ ଜଣଙ୍କୁ ଅଟକ ରଖି ପୁଲିସ ତଦନ୍ତ ଜାରି। ଏବେ ବି ଗାଁରେ ଚାପା ଉତ୍ତେଜନା। ଆଜିଠୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ରାଜକୋଟରେ ସକାଳ 9ଟା 30ରୁ ମ୍ୟାଚ୍। 1-1ରେ ବରାବର ରହିଛି 5 ଟିକିଆ ସିରିଜ୍। ବିରାଟ ଖେଳୁନାହାନ୍ତି ତୃତୀୟ ଟେଷ୍ଟ। କେଏଲ୍ ରାହୁଲ ଓ ଜାଡେଜା ପଡ଼ିଛନ୍ତି ବାଦ୍। ବୋଲିଂକୁ ପିଚ୍ ସୁହାଇବା ଆଶା। ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଦର୍ଶନ ଉପରେ ନଜର।